ଏଠି ଗୋଟେ ସ୍ମୋକ୍ ଆଣ୍ଡ ପାନ୍, ଏଠି ଗୋଟେ ଜାଗାରେ ପାନ ନେବା ପାଇଁ। Hi, hello friends, good morning, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ମୋ ଭିଉଅର୍ସ ମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ବ୍ଲଗ୍ସରେ। ସୋ ଫ୍ରେଣ୍ଡସ୍, ଆଜି ସକାଳ ଷ୍ଟାର୍ଟ କରିବା ପୂର୍ବରୁ ଦେଖିବା କି ଯେ ଆମ ଘରର ମେମ୍ବର ସବୁ କ'ଣ କରୁଛନ୍ତି। ତାପରେ ସକାଳ ମେମ୍ବର୍ସ ମାନଙ୍କୁ ଦେଖି ସାରିଲା ପରେ ମୁଁ ମୋର ଆଜିର କାଲି ଏମିତି ରୁଟିନ୍ କରିଥିଲି, ମୋ ଫିଜିକାଲ୍ ଫିଟନେସ୍ ପାଇଁ ଡିଟର୍ମିନେସନ୍ ନେବାକୁ ପଡ଼ିବ, ମୋତେ ପଛକୁ ଫେରିଯିବାକୁ ପଡ଼ିବ 3 ବର୍ଷ ପଛକୁ। ସୋ ମୋତେ କରିବାକୁ ପଡ଼ିବ ଏକ୍ସରସାଇଜ୍। ତ ଷ୍ଟାର୍ଟ କରିବା ବେଳେ କୁହୁଟୁ, କୁହୁ କ'ଣ କରୁ? କୁହୁ ସେଠି ରହିକିନା ସେ ସେଠି ଜଙ୍ଗଲ କି ଶେରନି ଗୁମ୍ଫା ଭିତରୁ ଚିଲଉଛି। ହେଇ ଶୟ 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 ଶୟ। ଏ ଦେଖ ଦେଖ ଫ୍ରେଣ୍ଡ, ସେ ଜଙ୍ଗଲ ଭିତରେ ରହିକିନା ଗୁମ୍ଫା ଭିତରେ ସିଏ କୋଉଠି ତାର ଶୋଇବା ଜାଗା, ସେ ଶୋଇଛି କୋଉଠି? ଏଇ କୁହୁ, କୁହୁ, ଆ ଏଇଟା ବନୁଛି ଶୋ ଆ ଆ କୁହୁ, ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ, ହାଇ କରିଦିଅ, ହାଇ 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 କରିଦିଅ, ଏଠି ହାଇ କରିଦିଅ, ହାଇ କରିଦିଅ। ଏଇ ଶୁଣ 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 ଶୁଣ, ହାଇ କରିଦିଅ, ହାଇ କରିଦିଅ। ଇମା ବାଜିଗଲା। ହାଇ କରିଦିଅ, ଏଇଟା ନାହିଁ, ହାଇ କରିଦିଅ, ହାଇ କରିଦିଅ, ହାଇ। ଜୟ ଶ୍ରୀରାମ। ବସ। ଆଉ ଦେଖ, ଆଉ ଗୋଟେ ଫୋଲ୍ଡ हो रही जंगल की शेरनी की माँ। ଦେଖ କ'ଣ ହଉଛନ୍ତି, ଗେଲ ହଉଛନ୍ତି ସକାଳୁ ସକାଳୁ। ସୋ ଫ୍ରେଣ୍ଡ, ଲେଟ୍ ନ କରିକିନା ମୋତେ ଏକ୍ସରସାଇଜ କରିବାକୁ ପଡ଼ିବ। କାଲି ଯେତିକି ମୁଁ ରିପିଟେସନ୍ କରିଥିଲି, ଆଜି ମୋତେ ଟିକେ ଇନକ୍ରିଜ୍ କରିବାକୁ ପଡ଼ିବ ରିପିଟେସନ୍, ଆଉ ଗୋଟେ ନୂଆ ଏକ୍ସରସାଇଜ କରିବାକୁ ପଡ଼ିବ। ଅଦରୱାଇଜ୍ ମୁଁ ଏମିତି ନ କଲେ ମୋତେ ଯେତିକି ପୁରୁଣା ଏକ୍ସରସାଇଜ ଥିଲା ତାକୁ ମୁଁ ରିକଭର କରିପାରିବିନି, ହେଲା। ଆଉ ଫ୍ରେଣ୍ଡସ୍, ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ସେଇ ଭିଉଅର୍ସମାନଙ୍କୁ ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଭିଉଅର୍ସ ମାନେ ଯଦି ମୋ ବ୍ଲଗ୍ଟା ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁ ଭିଉଅର୍ସ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ବ୍ଲଗ୍ସ ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖକୁ ଆମର ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ଡେଲି ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ସକାଳୁ ସକାଳୁ ପହଞ୍ଚିଯିବ। ସୋ ଲେଟ୍ ନ କରିକି କରିବା ଷ୍ଟାର୍ଟ, ଯିବା ଏକ୍ସରସାଇଜ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି କାଲି ଭଳିଆ କରିବା। ଆଜି ଫ୍ଲାଟ୍ ହ୍ୟାଣ୍ଡ ପୁଷଅପ୍ସ 10 ଟାଇମ୍ସର 2ଟା ରିପିଟେସନ୍ କରିବି, ତାପରେ ଡିପ୍ ବାର୍ ପୁଷଅପ୍ସ 10 ଟାଇମ୍ର 2ଟା ରିପିଟେସନ୍ କରିବି, ତାପରେ ଏବ୍ ରୋଲ୍ କରିବି ଗୋଟେ ସେଟ୍, ଆଉ ପ୍ଲଙ୍ଗ କରିବି ଗୋଟେ set. So let's do. 5 second rest, friends. Friends, exercise ଗୋଟେ ଏମିତି ଜିନିଷ, ଯଦି ଆପଣ କରୁଥିବେ ଆଉ ଯଦି ମଝିରୁ ବ୍ରେକ୍ ହେଇଯାଏ ତାହେଲେ ସେଇ ଜିନିଷଟା ଫେରିବାକୁ ଟିକେ କଷ୍ଟ ହୁଏ। ଆଉ ଯଦି ଆପଣ ଡେଲି ରୁଟିନ୍ ମାଫିକ କରିବେ, ମାନେ ଭଳିଆ କରିବେ, ଯଦି ଡେଲି ରୁଟିନ୍ ବେସିସ୍ରେ ଯଦି ଏକ୍ସରସାଇଜ୍ କରିବେ, ଦେହ ବି ଆପଣଙ୍କର ଫିଟ୍ ରହିବ, ଫିଜିକାଲ୍ ଫିଟ୍ ରହିବ, ଆଉ କିଛି ମେଡ଼ିସିନ କେବେ ଖାଇବାକୁ ପଡ଼ିବନି। ତ so let's start second set. ତ ମୋ ଫ୍ଲାଟ୍ ହ୍ୟାଣ୍ଡ ପୁଷଅପ୍ସ ସରିଗଲା ଫ୍ରେଣ୍ଡସ୍। ଏବେ ଆମେ କରିବା ଡିପ୍ ବାର୍ ପୁଷଅପ୍ସ। ଓକେ, ତ start. Then 5 second rest.
ଏତେ ଦିନ ପରେ ଫ୍ରେଣ୍ଡସ୍ ଏକ୍ସରସାଇଜ୍ କଲେ କେତେ କଷ୍ଟ ହେଉଛି, ମାନେ ଜମା ଆଉ ଭରସା ପାଉନି କରିବା ପାଇଁ। ଥକା ବି ଲାଗିଯାଉଛି, ମସଲ୍ସ ବି ପେନ୍ ହେଉଛି। ସୋ ଏଥିରେ ଡରିବାର ନାହିଁ, ଏ ଜିନିଷକୁ କଣ୍ଟିନ୍ୟୁ କରିବାର ଅଛି। जो डर गया वो मर गया। So next start. So D bar pushups friend ସରିଗଲା। ଏବେ ମୁଁ ଏବ୍ ରୋଲ୍ ନେଇକି ଆସୁଛି, ରୋଲ୍ କରିବି 10 ଟାଇମ୍ସ ଓନ୍ଲି। ଦେଖ କୁହୁ ପଳେଇ ଆସିଛି, ହେଲା ମୁଁ କ'ଣ କରୁଛି, ତୁ କରିବୁ? ଏ ଦେଖ ଫ୍ରେଣ୍ଡସ୍, ସିଏ ବି କରିପାରେ ଏକ୍ସରସାଇଜ। ଇମା ଇମା ଫ୍ରେଣ୍ଡସ୍ ଦେଖ, ସିଏ ବି ତାର ହେ ଏଇ ଏଇ କରିକି କରୁଛି, ଦେଖ ଜି ଚା। ସୋ ଫ୍ରେଣ୍ଡସ୍, ରୋଲର ନେଇ ଆସିଛି ଏବେ। ଏଇଟା ବି ଗୋଟେ ହିଁ ରିପିଟେସନ୍ କରିବା। ତ only 10 times for rolls. ଏଇ ରୋଲ୍ କଲା ବେଳକୁ ଆପଣଙ୍କର ନି ତଳେ ଥିବା କଥା ଆଉ ବଡ଼ିଟାକୁ ପୁରା ଫ୍ଲାଟ୍ ନେଇଯିବେ ଏମିତି ଆଗକୁ, ହେଲା। ପୁଣି ରିଭର୍ସ କରିବେ, ହେଲା। ଆଉ ଯେଉଁ ଟୋର ପୋଜିସନ୍ ଅଛି ସେଟାକୁ ଉପରେ ଥିବା କଥା। ଓକେ, ତ ସୋ ଟୋର ପୋଜିସନ୍ ଉପରେ ଥିବା କଥା କହିଲେ ଫ୍ରେଣ୍ଡସ୍ ଭାବିବେ କି ଯେ କେମିତି। ଜଷ୍ଟ ଲୁକ୍, ଟୋଟା ମୋ ଯେମିତି ଉପରକୁ ଅଛି ସେମିତି ଉପରକୁ ରହିବ। ଆପଣଙ୍କର ହିଲ୍ ଆଉ ଟୋ, ଆପଣଙ୍କର ଆଣ୍ଠୁ ଏମିତି ରହିବ 90 ଡିଗ୍ରୀ ଆଙ୍ଗେଲରେ। ଓକେ, ଆଉ ଆପଣ ଏଇ ରୋଲରରେ, ଏଇଟା ଆମାଜନରେ ବି ମିଳିଯାଏ, ଏଇ ରୋଲରଟା 400 500 ଭିତରେ ମିଳିଯିବ। ସୋ ଏଇଥିରେ ଆପଣ ରୋଲ୍ କରିବେ, ଷ୍ଟ୍ରେଟ୍ ଯିବେ, ଲେଫ୍ଟ ଯିବେ ଆଉ ରାଇଟ୍ ଯିବେ। ଆପଣଙ୍କର ଏଇଟା ଆବଡୋମିନାଲ୍ସ ଆଉ ସାଇଡ଼୍ ଆବଡୋମିନାଲ୍ସ ପାଇଁ କାମ କରେ। ତ sir 10 times let's do. So friends, ଏଇ ରୋଲ୍ କରିବା ଦ୍ୱାରା ଆପଣଙ୍କର ଏଇ ଟ୍ରାଇସେପ୍ସ ପୋଜିସନ୍ସ, ଲାଟିସ୍ ପୋଜିସନ୍ସ ଆଉ ଆବ୍ ଆଉ ସାଇଡ଼୍ ଆବ୍ସ ସବୁଗୁଡ଼ାକର ଏକାଥରେ ଏକ୍ସରସାଇଜ୍ ହୁଏ। ସୋ ଆଜିର ଏଇ ଆବ୍ ରୋଲ୍ ସରିଗଲା, ଏବେ କରିବା ପ୍ଲଙ୍କ। ସୋ ପ୍ଲଙ୍କ୍ସ ଫ୍ରେଣ୍ଡସ୍ କରିବା ପାଇଁ ଆପଣଙ୍କର ଏଇ ଯେଉଁ ଏଲ୍ବୋ 90 ଡିଗ୍ରୀ ଆଙ୍ଗେଲରେ, body flat parallel to the ground. Okay, ଆଉ ମୁହଁ ଆଗକୁ ଆଉ ତ ଏମିତି ରହିବ। ତ ଆପଣ ହୋଲ୍ଡ କରିବେ ବଡ଼ିକୁ 30 ସେକେଣ୍ଡ। ହୋଲ୍ଡ କଲେ ଆପଣଙ୍କର ଯେଉଁ ବେଲି ଅଛି, ବେଲି ପୋଜିସନ୍ସ, ସେଇଟା ଆପଣଙ୍କର ପମ୍ପିଂ ହେବା କଥା। ସୋ ଫ୍ରେଣ୍ଡସ୍, ଆଜିର ଏକ୍ସରସାଇଜ୍ ହେଇଗଲା। ତ ଯିବା ଏବେ ଆଉ ଫ୍ରେଶ୍ ହେବା। ଫ୍ରେଶ୍ ତ ହେଇଯାଇଛି, ଗାଧିବା, ପୂଜା ଫୂଜା କରିବା, ତାପରେ ଅଫିସ୍ ଯିବାକୁ ବାହାରିବା। ଓକେ, ସୋ ଆଜି ପାଇଁ ଏତିକି। ହଁ ଫ୍ରେଣ୍ଡସ୍, ମୋ ଏକ୍ସରସାଇଜ୍ ସରିଗଲା। ଏବେ ଲିଜା କରୁଛି କୁହୁକୁ ମାଲିସ। ତ କୁହୁର ଚାଲିଛି ଏବେ ବଡି ମସାଜ। ମୋ ହେବା କଥା କୁହୁର ହେଉଛି।
କିଛି ନାହିଁ, କିଛି ଟାଇମ୍ ଆସିବ, ମୋର ବି ହେବ, ଯେତେବେଳେ ମୋ ମସଲ୍ସ ପେନ୍ ହେବ, ମୋ ମସଲ୍ସକୁ ଲିଜା ମସାଜ କରିଦେବ। ଚାଲ ଚାଲ ଦେଖିବା କୁହୁ କେମିତି କ'ଣ କରୁଛି। ଏଇ ତ ଫ୍ରେଣ୍ଡସ୍, ଦେଖିପାରୁଥିବ କୁହୁର ଚାଲିଛି head massage. Okay, so friends, କୁହୁର ଡେଲି ସକାଳୁ ଏମିତି ମସାଜ ହୁଏ। ମସାଜ ନହେଲେ କୁହୁକୁ ନିଦ ହୁଏନି, ଭୋକ ହୁଏନି, କିଛି ନାହିଁ, ସବୁବେଳେ ଚିଡ଼ଚିଡ଼ ହେଉଥାଏ। ତ ସୋ ଫ୍ରେଣ୍ଡସ୍, ଯାଉଛି ଏବେ ଗାଧା ଗାଧି କରିକିନା ପୂଜା ପାଠ କରିବି, ତାପରେ ଅଫିସକୁ ବି ବାହାରିବି। ତ ଅଫିସରୁ ଆସିସାରିଲା ପରେ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ସୋ ସେତିକି ପର୍ଯ୍ୟନ୍ତ କିପ୍ ୱାଚିଂ। ସୋ ଫ୍ରେଣ୍ଡସ୍, ଏବେ ଅଫିସରୁ ଆସିଲି। ଅଫିସରୁ ଆସିଲା ପରେ ଏଇ ଦେଖ, ମା ଝିଅ ସେମାନେ କିଚେନ୍ ରୁମ୍ରେ ଅଛନ୍ତି। ହେଲା, ଲିଜା ବନଉଛି ଆଜି ଲସି। ଦେଖିବା ସେ କ'ଣ ଲସି ବନଉଛି। ଯିବା ଲିଜା ଭିତରକୁ। ଏଇ ଦେଖି, ସେ ବନଉଛି, ମେକିଂ କରୁଛି ଲସି। ତ ଆଉ ଏଇ ଲସିର ଭିଡ଼ିଓ ଦେଖ। କୁହ ଆଉ ଗୋଟେ ତଳେ ଏଇଠି କୋ। ନାଇଁ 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 ନାଇଁ, ତୁ ଏକଲା ପିଇବୁ। ହଉ, ଠିକ୍ ଅଛି। ତ ଲସିର ଭିଡ଼ିଓ ହେଉଥାଉ, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି। ହେଲା, ତାପରେ ଆସି ସାରିଲା ପରେ ଆମେ ଲସି ପିଇବା। ଓକେ।
ବ ହାତଟା ବାଜିଲା କି ଏଇଟା? ନାଇଁ ନାଇଁ, ତାର ବଳାଟା ବୋଧେ ଠାକିଛି କୋଉଠି।
ହେଲା, ଓହୋ। ସୋ ଫ୍ରେଣ୍ଡସ୍, ମୁଁ ଗୋଟେ ଆସିଛି ଏଠି ଗୋଟେ ସ୍ମୋକ୍ ଆଣ୍ଡ ପାନ୍, ଏଠି ଗୋଟେ ଜାଗାରେ ପାନ ନେବା ପାଇଁ ଆସିଛି। ଏ ଦେଖ, ତାଙ୍କୁ ଦେଖ ଏଠି। ହେଲା, ସିଏ ଅଛନ୍ତି ଏଠି, ପାନ ବନେଇବେ। ତ ପାନ ମୁଁ ନେଇକିରି, ମୁଁ ଏଠୁ ଗଲାବେଳକୁ ପାନ ନେଇକି ଯିବି ଆଉ ଲିଜା ଆଉ କୁ ସାଙ୍ଗେ ସେୟାର କରିବି। ତ ୟାର ଗୋଟେ ସର୍ଟ ଭିଡ଼ିଓ ମୁଁ ଗୋଟେ ଏଠି ଆକ୍ଚୁଆଲି ଓଡ଼ିଆରେ କେହି ବୁଝିବେନି, ତ ମୋତେ ହିନ୍ଦୀରେ କହିବାକୁ ପଡ଼ିବ। ହେଲା, ତ ମୁଁ ଏଠି ଯାଇକିନା ସେ ସର୍ଟ ଭିଡ଼ିଓଟା ସୁଟ୍ କରିବି ଆଉ ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିବି। ଯାହାକୁ ଦେଖିବାର ଥିବ, ଆପଣମାନେ ଆସିକି ମୋ ସର୍ଟ ଭିଡ଼ିଓଟା ଏଇ ମୋ ଚ୍ୟାନେଲରୁ ଦେଖିପାରିବେ। Okay, so let's start. So friend, ପହଞ୍ଚିକିନା ଆମେ ଆମର ସବୁର ଖାଇବା ସରିଗଲା। ହେଲା, ଏବେ ଆମେ ଦେଖୁଥିଲୁ ଓଡ଼ିଆ ସବୁ ଗୀତ ଦେଖୁଥିଲୁ, ହେଲା, ସନ୍ଧ୍ୟାରେ, ଏ ରାତିରେ। ହେଲା, ଏଇ ଦେଖ, କୁହୁ ଖାଇକିନା ତା ମା ସାଙ୍ଗରେ ବସିକିନା ସେ ତାର କ୍ଷୀର ପିଉଛି। କ୍ଷୀର ପିଏ କୁହୁ, କୁ ପିଉଛି କ୍ଷୀର। କେମିତି ପିଉଛି ନା ମା? ଇ ମା, ନିଶ ହେଇଯାଏ କୁର, କୁର ନିଶ ବି ହେଇପାରେ। ଓକେ, ସୋ ଫ୍ରେଣ୍ଡସ୍, ମୁଁ ସେଠି ଆଣିଥିଲି ପାନ, ଏବେ ଯାଉଛି ନେଇକି ଆସିବି। ଖାଇବେ ମାନେ ସବୁ ପାନ। ହେଲା, ଦେଖ ପାନ ଆଣିବା। ପାନକୁ ଫ୍ରେଣ୍ଡସ୍ ମୁଁ ରଖିଥିଲି କେଉଁଥିରେ? ଫ୍ରିଜ୍ରେ। ପାନ ଥିଲା ଫ୍ରିଜ୍ରେ। ସୋ ଫ୍ରେଣ୍ଡ, ଯିବା ଏବେ ଶୋଇବା ପାଇଁ, ଦିଅନ୍ତୁ ମୋତେ ଅନୁମତି। ଦେଖା ହେବ କାଲି ସକାଳେ ୱେନେସଡେ। ଆଜି ପାଇଁ ଏତିକି। ବ୍ଲଗ୍ ଭଲ ଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକିନା କହିବେ ଯେ କେମିତି ଲାଗିଲା ବୋଲିକିନା। କୁହୁ ଆଉ ଲିଜା ଗଲେଣି ଶୋଇବା ପାଇଁ, ମୁଁ ଯାଉଛି ଏଡ଼ିଟ୍ ପାଇଁ। ଦେଖା ହେବ କାଲି ସକାଳେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଗୁଡ୍ ନାଇଟ୍, ଶୁଭରାତ୍ରି, ସବ ଖୈର। Thank you for watching. Chicken.